ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ରେମୁଣା ତଥା ବାଲେଶ୍ୱରର ସମସ୍ତ ଅଧିବାସୀମାନଙ୍କୁ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଯେଉଁ ଦୁର୍ଗା ପୂଜା ଏଇ ଯେଉଁ ଥରର ହେଉଛି, ମୁଁ କେବଳ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ ଯେ ଆମେ ପୂଜା ତ ନିଶ୍ଚିତ ଭାବରେ ମାଆଙ୍କୁ ଆମେ ବିଶ୍ୱାସ କରୁ, ପୂଜା କରିବୁ, ମାଆଙ୍କର ଆଶୀର୍ବାଦ ଲୋଡ଼ିବୁ, କିନ୍ତୁ ଯେଉଁ କୋଭିଡ଼ ମହାମାରୀ ଆମ ପାଖରୁ ଏବେ ଛାଡ଼ିକି ଯାଇନାହିଁ, ତାକୁ ନଜରରେ ରଖିବା, ତାକୁ ଧ୍ୟାନରେ ରଖିବା। କୋଭିଡ଼କୁ ପ୍ରତିହତ କରିବା ପାଇଁ ବହୁତ ବଡ଼ ଭିଡ଼ ଆମେ ସୃଷ୍ଟି କରିବାରେ ନିଜେ ସହାୟକ ହେବା ନାହିଁ କି ଭିଡ଼ ଭାଡ଼ ଅଧିକ କରିବା ନାହିଁ। କୋଭିଡ଼ର କଟକଣାକୁ ସମ୍ପୂର୍ଣ୍ଣ ଭାବରେ ମାନିବା, ତାହେଲେ ଯାଇକି ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବା କି ପୂଜା କରିବାକୁ ଯିବା, ସେଥିରେ ଠିକ୍ ହେବ। ତା ନହେଲେ ଅସୁବିଧା କ'ଣ ହେବ? ଆମେ ସେଇଠିକି ଯାଇକି ଯଦି ଆମେ ନିଜେ ଆକ୍ରାନ୍ତ ହେବା, ଆମ ପରିବାର ଆକ୍ରାନ୍ତ ହେବେ, ନିଶ୍ଚିତ ଭାବରେ ବହୁତ ବଡ଼ ଧରଣର ଆମେ କ୍ଷତି ସହିବା। ଆମେ ଆମର ବିଗତ ଦିନରେ ଯେଉଁ 19-20 ମାସ ଧରିକି ଆମେ କୋଭିଡ଼ ସହିତ ଯେଭଳି ଭାବରେ ଲଢ଼େଇ ଜାରି ରଖିଛୁ, ସମସ୍ତେ ଆମେ ଜାଣିଛୁ ଯେ ନିଜ ପରିବାର ହେଉ, ସାହି ପଡ଼ିଶା ହେଉ, ଆତ୍ମୀୟ ସ୍ୱଜନ ହେଉ, ଯିଏ ନା କେହି ନା କେହି କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି, ଆଉ ତା'ର ଭୟାବହତା କ'ଣ ଆମେ ଜାଣିଛୁ। ତେଣୁ ତାକୁ କେବେ ମାନେ ନଜର ଅନ୍ଦାଜ କରିବା ନାହିଁ। ଏବଂ ନିବେଦନ କରିବି ଯେ ଯେଉଁ ଆମର ବାଲେଶ୍ୱରର ମାଟି ଭାଇଚାରାର ମାଟି, ତେଣୁ ଶାନ୍ତି ବଜାୟ ରଖିବା, ଭାଇଚାରା ପ୍ରତିଷ୍ଠା କରିବା, ଏହା ହେଉଛି ମୋର ସମସ୍ତ ଜନସାଧାରଣଙ୍କୁ ନିବେଦନ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ମୋର ବିନମ୍ର ନିବେଦନ, ମାଆଙ୍କୁ ମୋର କୋଟି କୋଟି ପ୍ରଣାମ ଯେ ମା ଆମକୁ ସଦୟ ହୁଅନ୍ତୁ, ସହାୟ ହୁଅନ୍ତୁ, ଆମକୁ ଆମ ଭିତରେ ଥିବା ଯେଉଁ କୋଭିଡ଼ ଆମଠୁ ସିଏ ଏଇ କରୋନା ମହାମାରୀକୁ ପ୍ରତିହତ କରନ୍ତୁ, ତା ସହିତ ଆମ ଭିତରେ ଆନନ୍ଦ ଉଲ୍ଲାସ ଭରି ଦିଅନ୍ତୁ, ସୁଖ ସମୃଦ୍ଧି ଭରି ଦିଅନ୍ତୁ।